ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆମର ମାନ୍ୟଗଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆସି ଆମର ରାସ୍ତା କଡ଼ରେ ଥିବା ବିଜୁଳି ବତୀ ଗୁଡ଼ିକୁ ଉଦ୍ଘାଟନ କରିଯାଇଛନ୍ତି। ସେ ମଧ୍ୟ କହିଯାଇଛନ୍ତି, ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମର ଚିତ୍ରୋତ୍ପଳା ନଦୀ ମଧ୍ୟ ଉପରେ ମଧ୍ୟ ସେ ଏକ ଆମର ବ୍ରିଜ୍ ମଧ୍ୟ ଏକ ତିଆରି କରିବେ। ପୂର୍ବରୁ ମନ୍ତ୍ରୀ ଆସି ଦେଖିଥିଲେ, ରାସ୍ତାରେ ବିଜୁଳି ବତି ନଥିବାରୁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଥିଲେ। ଲୋକମାନଙ୍କର ଚୋରି, ଡକାୟତି ଏବଂ ଆମର ସଡ଼କ ଦୁର୍ଘଟଣା ମଧ୍ୟ ଲୋକମାନଙ୍କର ହେଉଥିଲା। ଏସବୁ ଅସୁବିଧାକୁ ଦୃଷ୍ଟିରେ ଦେଖି ମନ୍ତ୍ରୀ ପ୍ରତାପ ଜେନା ଲୋକମାନଙ୍କ ପାଇଁ ଏହି ସୁବିଧାଟି କରିଛନ୍ତି। ଆମ ରାଜ୍ୟରେ 147 ଜଣ MLA ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଏଭଳି କାର୍ଯ୍ୟ ଆମର କେହି MLA ମନ୍ତ୍ରୀ କେହି କରିନାହାନ୍ତି। କିନ୍ତୁ ପ୍ରତାପ ଜେନା ଆସି ସେ ଲୋକମାନଙ୍କର ଏହିସବୁ ସୁବିଧା ଏବଂ କାର୍ଯ୍ୟ କରିଯାଇଛନ୍ତି। ସେଥିପାଇଁ ଲୋକମାନେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ବହୁତ ସୁଅ ଛୁଟିଛି ଲୋକମାନଙ୍କ।
ବଜାର ଆଲୋକୀକରଣ ହେଇଛି। ଆପଣମାନେ ବହୁ ସଂଖ୍ୟାରେ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି। ଆପଣମାନେ ଖୁସି ତ? ଆଜି ପବିତ୍ର ଅଷ୍ଟମୀ ପୂଜା, ମା ଦୁର୍ଗାଙ୍କର ଆଶୀର୍ବାଦକୁ ନେଇକି ଆମେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିକାଶ ପାଇଁ କାମ କରିବା ପାଇଁ ଆଗେଇ ଚାଲିଛୁ। ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ମୋ ଅଞ୍ଚଳ, ମୋ ଘର। ଆମେ ସବୁବେଳେ ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିକାଶ ପାଇଁ ମଧ୍ୟ କାମ କରୁ। ଖୁବ ଶୀଘ୍ର ଚିତ୍ରୋତ୍ପଳା ନଦୀ ବନ୍ଧ ଉପରେ ଗୋଟିଏ ରାସ୍ତା ନିର୍ମାଣର କାମ ଖୁବ ଶୀଘ୍ର ଆରମ୍ଭ ହେବ, ଯୋଉଥିପାଇଁ କି 12 କୋଟି ଟଙ୍କା ଦିଆଯାଇଛି ଚିତ୍ରୋତ୍ପଳା ନଦୀ ବନ୍ଧ ଉପରେ ରାସ୍ତା। ଆଉ ଗୋଟିଏ କାମ ହଉଛି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ସବୁ ଲୋକଙ୍କ ଘରକୁ, ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣିର ଟ୍ୟାପ୍ ଯୋଗେଇ ଦେବା। ଆପଣମାନେ ଜାଣିକି ଖୁସି ହେବେ, ଏ କଥା ହଉଛି ମୋ ବିଭାଗର କାମ। ଏଥିପାଇଁ ଆମେ 80 କୋଟି ଟଙ୍କା ଦେଇଛୁ କେବଳ ଲୁଣ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପାଇଁ। 80 କୋଟି ଟଙ୍କା, ସମସ୍ତଙ୍କ ଘରେ ଘରେ ପିଇବା ପାଣିର ପାଇପ୍ ଯୋଗେ ଟ୍ୟାପ୍ କନେକ୍ସନ ପହଞ୍ଚିବ। 24 ଘଣ୍ଟା, ଦିନ ରାତି 24 ଘଣ୍ଟା ସହର ପରି ଆପଣମାନେ ଘରେ ପିଇବା ପାଣି ପାଇବେ। ସେଥିପାଇଁ ଆପଣ ଖୁସି ହେବେ ନା ନାହିଁ? ମୁଁ ଚାହେଁ ଆମ ଦ୍ୱୀପାଞ୍ଚଳ, ଆମ ଅଞ୍ଚଳରେ, କଟକ ଜିଲ୍ଲାରେ, ଓଡ଼ିଶାରେ ଆମ ଦ୍ୱୀପାଞ୍ଚଳ ସବୁଠୁ ଏକ ଉନ୍ନତ ଅଞ୍ଚଳରେ ପରିଣତ ହଉ। ଏ କଥା ସମ୍ଭବ ହେଇପାରୁଛି ଆପଣମାନଙ୍କର ଆଶୀର୍ବାଦ ପାଇଁ, ଆପଣମାନଙ୍କର ସହଯୋଗ ପାଇଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ। ମୁଁ ଚାହିଁବି ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସହଯୋଗ ଆମ ପ୍ରତି ରହୁ, ଯାହାଫଳରେ କି ଆମେ ଆହୁରି ଅଧିକ।
ନରେନ୍ଦ୍ରପୁର ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।